ଆସ ବୁଲିଯିମା ପାତାଲି ଶ୍ରୀକ୍ଷେତ୍ର। ଆମେ ଏଇଟା ବସ୍ରେ ଯାଉଛୁ। ଦେଖୁନ୍, ଆମେ ପହଞ୍ଚିଗଲୁ ପାତାଲି ଶ୍ରୀକ୍ଷେତ୍ରକେ। ଏଟା ଦେଖୁନ୍, ପହଲା ଦିଆ ହେଇଛେ ସାଇନ୍ ବୋର୍ଡ଼ ପାତାଲି ଶ୍ରୀକ୍ଷେତ୍ର ବୋଲି। ତାପରେ ଆମର ଗାଡ଼ିକେ ପାର୍କିଂରେ ଲଗେଇଦେଲୁ। ତାପରେ ଆମେ ସମସ୍ତେ କଥାବାର୍ତ୍ତା ହେଲୁ ଆଉ ଚାଲିଲୁ ଆଗକେ ପାତାଲି ଶ୍ରୀକ୍ଷେତ୍ର ଦେଖି ଯିବାର୍ ଲାଗି। ଦେଖୁନ୍, ଏଟା ତିନିଟା ରଥ ସଜା ହେଇକି ରଖା ହେଇଛେ। କାଲିଆ, ସୁଭଦ୍ରା ଆଉ ବଳଭଦ୍ରଙ୍କର ତିନିଟା ରଥ। ଏଟା ସବୁ ଡଙ୍ଗରେ ପହଲା ଯିବେ କି ପାଞ୍ଚ ପାଞ୍ଚ ବାରି ବନା ହେଇଛେ। ଦେଖୁନ୍, ବାହାରେ ସବୁ ଜଙ୍ଗଲ ଏ, ଡଙ୍ଗର ଯେନ୍ଟା ବୋଲଛୁଁ। ଆଉ ଏଇ ଡଙ୍ଗରେ ଡଙ୍ଗରେ ଚାଲତେ ଯିବାର୍କେ ପଡ଼୍ସି। ପାତାଲି ଶ୍ରୀକ୍ଷେତ୍ର ବହୁତ ଦୂରିଆ ଅଛି। ସବୁ ଢେକଲ ପଖନ ରାସ୍ତା ଏ। ଏଇ ରାସ୍ତାରେ ଚାଲି ଚାଲି ଯିବାର୍କେ ପଡ଼୍ସି। ଦେଖୁନ୍, ଆମେ ଯାଉଛୁଁ। ଏଇଟା ଇନ ବାଟେ ଯେନ୍ଟା ଦେଖୁଛନ୍, ଏଇଟା ହଉଛେ ଇନ ଜଗନ୍ନାଥ ମହାପ୍ରଭୁକେ ପୂଜା କରାଯାଏସି। ତାପରେ ଏ ତାର୍ ଆଗକେ ଟିକେ ଗଲେ ରାସ୍ତା ଅଛେ ଆଉ ସେ ରାସ୍ତାରେ ଚାଲି ଚାଲି ଯିବାକେ ପଡ଼୍ସି। ଆସୁନ୍ ଦେଖମା କେନ୍ତା ଅଛି ଆଗକେ ଯେ। ଦେଖୁନ୍, ଇଟା ଡଙ୍ଗରକେ ଯିବାର୍ ଲାଗି ବାଟ୍। ଇ ବାଟୁ ଇଟା ସମସ୍ତେ ଯାଏସନ୍। ବାକି ସବୁ ଡଙ୍ଗର ରାସ୍ତା ଏ। କେନ୍ତା ଢେକଲ ପଖନ ଅଛେ, ସବୁ ବଡ଼ ବଡ଼ ପଥର ମାନେ ଅଛେ। ପାହାଡ଼ିଆ ରାସ୍ତା, ଚାଲି ଚାଲି ଯିବାର୍କେ ପଡ଼୍ସି। ତ ଆମେ ବି ସମସ୍ତେ ଚାଲି ଚାଲି ଯାଉଛୁଁ। ଜଙ୍ଗଲ ଅଛେ କେନ୍ତା ଦେଖୁନ୍, ଗଛ ପତର ପେକ୍ ଅଛେ। ପ୍ରାକୃତିକ ପରିବେଶରେ ପୁରାପୁରି ଭରିଛେ। ହେଲେ ବାଟେ ଘାଟେ ପାଏନ୍ ଟିକେ ପିଇମି ବେଲେ ନେନ, ନିଜେ ସାଙ୍ଗେ ଧରିକିରି ଯିବାର୍କେ ପଡ଼ବା। ଦେଖୁନ୍, ଆମେ ତ ଯାଇଥିଲୁ, ତାର୍ ବାହାରେ ଆଉ ବି ଅଲଗା ଜିଲ୍ଲାରୁ ଯାଇଥିଲେ ଦେଖି। ଆମେ ଏଇଟା ଯାଉଛୁଁ। ଦେଖୁନ୍ କେନ୍ତା ରାସ୍ତା ଯେ। ଦେଖୁନ୍, ଇଟା ଇ ଗଛ୍ ନୁ ସେ ଗଛ୍ କେ ରସି ବନ୍ଧା ହେଇଛେ। ଏଟାର ବାନ୍ଧବାର୍ ମାନେ ଢେକଲ ପଖନ ବାଟେ ବେଲ୍ କେ ଯେଇ ନି ପାରବେ କି ଯଦି ହିଟି ହୁଟା ପଡ଼ବେ ବେଲେ ଅସୁବିଧା ହେ ବୋଲିକିରି ରସି ବେନ୍ଧି ଦେଇଛନ୍। ଆଉ ସେ ରସିକେ ଧରି ଧରିକିରି ଯାଏସନ୍। ଦୁଇ ସାଇଡ଼୍ରେ ରସି ବନ୍ଧା ହେଇଛେ। ଗଲା ବେଲେ ଗୁଟେ ସାଇଡ଼୍ରେ ଧରିକିରି ଯିବେ ଆଉ ଫିରଲା ବେଲେ ଆର ସାଇଡ଼୍ର ରସିକେ ଧରିକିରି ଉତରିବେ। ତ ଦେଖୁନ୍ ବାଟ୍ କେନ୍ତା ବାଟ୍ ହେଇଛେ। ଯିଏ ବି ଯଦି ହିଟି ହୁଟା ପଡ଼ଲା, ଆଣ୍ଠୁ ଗୋଡ଼ ସବୁ କୁଚକୁଚା ହେନ। ତ ହେଥିର୍ ଲାଗି ସେ ଲୋକଙ୍କର ସୁବିଧାର୍ ଲାଗି ରସି ମାନେ ବେନ୍ଧି ଦେଇଛନ୍ ଦୁଇ ଆଡ଼େ, ଆଉ ସେ ରସିକେ ଧରିକରି ଲୋକ୍ ଯାଏସନ୍। ଦେଖୁନ୍ କେନ୍ତା ଢେକଲ ପଖନ ବାଟ୍, ସବୁ ପଥର ମାନେ, ଏ ପଥରେ ପଥରେ ଯିବାର୍କେ ପଡ଼୍ସି। ତ ଚାଲୁନ୍ ଆଗକେ ଆଉର୍ କେନ୍ତା ଅଛି ଦେଖମା ବାଟ୍।
ଦେଖୁନ୍, ଏନ୍ତା ବାଟ ଘାଟ ହେଇକିରି ବି ଅଲଗା ନୁ ଦେଖି ଆସିଛନ୍ ଗୋଟେ ପୁଣ୍ୟ ଜାଗାଟିଏ ବୋଲିକିରି, ପ୍ରଭୁ ଜଗନ୍ନାଥଙ୍କର ପୁଣ୍ୟ ସ୍ଥଳ ଗୋଟିଏ ବୋଲିକିରି ଦେଖବାର୍ ଲାଗି। ଦେଖୁନ୍, କେତେ ଦେଖି ଆସିଛନ୍ ଯେ। ଆଉ ଆଗକେ ବି ଚାଲୁନ୍ ଦେଖମା, କିଏ କିଏ ଆସିଛନ୍, କେନ୍ତା କେନ୍ତା ରାସ୍ତା ଏ ଦେଖମା ଚାଲୁନ୍।
ବଢିଆ ହେଇଛି ନା?
ଇଟା ହଉଛେ ଶ୍ରୀ ଜଗନ୍ନାଥ ଗୁମ୍ଫା ବା ଦାରୁକୋଣ, ଯେନ କି ତଲକେ ଇଟା ଗୁମ୍ଫାକେ ଯିବାର୍ ଲାଗି ବାଟ ଅଛେ। ଇନ ସମସ୍ତେ ତଲକେ ଯାଏସନ୍ ଆଉ ତଲେ ସେ ଗୁମ୍ଫାଟା ଅଛେ ବେଲେ ଏଥିର୍ ଲାଗି ଦେଖୁନ୍ କେନ୍ତା ରାସ୍ତା ତିଆର କରାହେଇଛେ। ଲୁହାର ଗେଟ୍ ମାନେ ଜାଲି ଦିଆ ହେଇଛେ, ପାହାଚ ପାହାଚ ବନା ହେଇଛେ ଲୁହାକେ, ଆଉ ଦୁଇ ସାଇଡ୍ ବାଡ଼ା ଦିଆ ହେଇଛେ ଧରିକିରି ତଲକେ ଉତରିବାର୍ ଲାଗି। ତ ଦେଖୁନ୍ କେନ୍ତା ତିଆର କରାହେଇଛେ ଯେ। ଆଉ ଚାଲୁନ୍ ତଲକେ ଯିମା, ତଲେ କେନ୍ତା ଅଛି ଦେଖମା। ଏନ୍ତା ରାସ୍ତା ତିଆର କରାହେଇଛେ ପୁରା ସେ ଗୁମ୍ଫାକେ ଯିବାର୍ ତକ୍ ସବୁ ଲୁହାର ସିଢ଼ି ବାଡ଼ା ସବୁ ଦିଆହେଇଛେ। ଦେଖୁନ୍ କେନ୍ତା ଦିଶୁଛେ। ଏଟାକେ ଧରି ଧରିକି ଯାଉଛନ୍ ଆଉଛନ୍। ତ ଚାଲୁନ୍ ଗୁମ୍ଫା ତକ୍ ଯିମା ଏନ୍ତା ରାସ୍ତାରେ, ସେନୁ ଗୁମ୍ଫା ଦେଖମା ଯେନ କି ଜଗନ୍ନାଥ ମହାପ୍ରଭୁକେ ରଖିଥିଲେ। ତ ଆସୁନ୍ ଆଗକେ ଦେଖମା। ଦେଖୁନ୍, ହେଟା ଗୁମ୍ଫାର ବାଟଟା ଦିଶଲାନ। ତାପରେ ଆମେ ଗୁମ୍ଫାକେ ଯିମା, ଦେଖମା କେନ୍ତା ବାଟ ଯେ, କେନ୍ତା ଯାଇ ଆସି ହଉଛେ। ଇନ ଯେତେବେଲେ କଲା ପାହାଡ଼ ଆକ୍ରମଣ କଲା, ଇନ ପରେ ଜଗନ୍ନାଥ ମହାପ୍ରଭୁକେ ଆନିକି ରଖିଥିଲେ। ତ ସେଥିର୍ଲାଗି ଏଇ ଜାଗାଟା ଗୁଟେ ପୁଣ୍ୟ ଜାଗାଟେ ବୋଲି କହେସନ୍। ଆଉ ମହାପ୍ରଭୁ ପାତାଳରେ ଥିଲେ ବୋଲିକିରି, ଇନ ପାତାଲି ହେଇକିରି ଥିଲେ ବୋଲିକିରି ଏଇ ଜାଗାକେ ପାତାଲି ଶ୍ରୀକ୍ଷେତ୍ର ବୋଲି ନାଁ ଦିଆହେଇଛେ। ତ ଆସୁନ୍ ଦେଖମା କେନ୍ତା ଯାଉଛନ୍ ଭିତରକେ ଆଉ ଦର୍ଶନ କରି ଆସୁଛନ୍ ଯେ। ଏଇଟା ହଉଛେ ସେ ପାତାଲି ଶ୍ରୀକ୍ଷେତ୍ର ଗୁମ୍ଫାଟା, ଯେନ କି ଜଗନ୍ନାଥ ମହାପ୍ରଭୁକେ ରଖିଥିଲେ। ତ ଆମେ ଦର୍ଶନ କଲୁ ଆରୁ ପଲେଇ ଆସିଲୁ। ଆପଣମାନେ ବି ସୁବିଧା ପାଇବେ ବେଲେ ଆସୁନ୍, ଦର୍ଶନ କରିକିରି ଯିବେ।